ଆଚ୍ଛା।
ନବିତା, ଆଲେ କବିତା, ସତରେ ବଉଲା, ଆଜି ତୁମମାନଙ୍କୁ ମୁଁ ସାଥିରେ ପାଇନା ଭାରି ଖୁସି ଅନୁଭବ କରିଅଛି। ଆଲେ ସାଙ୍ଗ, ଦେଖଲ ବଉଲା, ଋତୁରାଜ ବସନ୍ତର ଆଗମନରେ ରଙ୍ଗ ବିରଙ୍ଗ ଫୁଲ ଫୁଟି ଏଇ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ସତରେ ବଉଲା, ଏଇ ଫୁଲମାନଙ୍କୁ ଦେଖିଲା ମୋ ମନଟା ନାଚି ଉଠୁଛି। ଆଲେ ସାଙ୍ଗ, ଆକାଶେ ବିଜୁଳି ଖେଳିଲୁ ଚକାଲି, ଆକାଶେ ବିଜୁଳି ଖେଳିଲୁ ଚକାଲି, ମେଘମାଳ ଦେଖି ନାଚଇ ମୟୂରୀ, ସଖୀଙ୍କ ମେଳରେ ରଙ୍ଗୀନ ସୁନ୍ଦରୀ, ରଙ୍ଗୀନ ସୁନ୍ଦରୀ, ତାରକା ମେଳରେ ଦିଶେ ଜହ୍ନ ଯେପରି, ତାରକା ମେଳରେ ଜହ୍ନ ଦିଶେ ଯେପରି, ସ୍ୱର୍ଗରୁ ଆସିଛି ସରଗର ଅପ୍ସରୀ, ସରଗର ଅପ୍ସରୀ, ତାରକା ମେଳରେ ଜହ୍ନ ଦିଶେ ଯେପରି, ତାରକା ମେଳରେ ଜହ୍ନ ଦିଶେ ଯେପରି। ଆଲେ ସାଙ୍ଗମାନେ, ଶୁଣିପାରୁଛ ନା? ନୃସିଂହଗଡ଼ରେ ଘର, ସୁବ୍ରତ ସେନ ପିଅର, ଅଳିଅଳ ରାଜକୁମାର ଅଟାଇ ମୁହିଁ ତାଙ୍କର। ମାଗି କଜଳ ପାଦରେ ବାନ୍ଧି ନୂପୁର, ହରିଣୀ ପରି ଚାହାଣି ଯୋଗୀ ମୁନି ହେବେ ପାଗଳ। ଜହ୍ନର ଜୋଛନା ଫୁଲର ବାସନା, ଜହ୍ନର ଜୋଛନା ଫୁଲର ବାସନା, ଗଜଗାମୀ ଚାଲି ଷୋଡ଼ଶୀ ନବୀନା, ଦେବେନ୍ଦ୍ର ଲେଖାଇ ସରସ୍ୱତୀ ସୁମରି, କଲମ ଧରି, ତାରକା ମେଳରେ ଦିଶେ ଜହ୍ନ ଯେପରି, ତାରକା ମେଳରେ ଦିଶେ ଜହ୍ନ ଯେପରି। ଆଲି ସାଙ୍ଗମାନେ, ସତରେ ମୋ ମନଟା ନାଚି ଉଠୁଛି। ଆଲି ସାଙ୍ଗ, ତୁମେ ମାନେ କଣ କିଛି କହିବ ନାହିଁ କିଲୋ ବଉଲା?
ଆରେ ଅପା, କହିବା ପାଇଁ ତ ଅନେକ କଥା ଅଛି, ହେଲେ ବଉଲା, ତୁମକୁ ନା ଧୈର୍ଯ୍ୟର ସହିତ ଶୁଣିବାକୁ ହବ।
ସତରେ?
ତାହେଲେ କହିଦେବି।
କୁହଲୋ ସାଙ୍ଗ।
ଆରେ ବଉଲା, କଥାରେ ନାଇଁ କି ମା?
କଣ?
ଅଜା ତକେ ଆମେ କଟା ଜନତା ସଦର, ଅଜା ତକେ ଆମେ କଟା ଜନତା ସଦର।
ଆଲେ ଫୁଲେଇ, ମୁଁ ତ ଏ ପର୍ଯ୍ୟନ୍ତ କିଛି କହିନି, ହେଲେ ତମେ ବୁଝିବ କେମିତି ମ?
ହଁ। ତାହେଲେ ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କହିଦିଅ ଲୋ ସାଙ୍ଗ।
ଠିକ ଅଛି ବଉଲା।
ଆଚ୍ଛା।
ଆଲେ ସାଙ୍ଗମାନେ, ତୁମେ ସବୁ କଣ କହୁଛ? ମୁଁ ଏ ପର୍ଯ୍ୟନ୍ତ କିଛି ବୁଝିପାରୁନି।
ଆଲେ ଫୁଲେଇ, ସମ୍ପୂର୍ଣ୍ଣ କଥାଟା ନା ଶୁଣିଲେ ହିଁ ବୁଝିବ।
ହଁ। ଆଚ୍ଛା।
ତାହେଲେ ଆହୁରି କିଛି ଅଛି ଲୋ, ମନ ଧ୍ୟାନ ଦେଇକି ଶୁଣିନିଅ।
ଥାଉ ବାବା ଥାଉ, ତୁମମାନଙ୍କ କଥା ଏତିକିରେ ଥାଉ।
ଠିକ ଅଛି ରେ ବଉଲା।
ଆଲେ ସାଙ୍ଗ, ତୁମମାନେ ଯାହା ସବୁ କହିଯାଇଛ, ମୁଁ ତୁମମାନଙ୍କ କଥାକୁ ଠିକ ବୁଝିପାରୁଛି।
ସତରେ ଲୋ?
ଏଇ ସାଙ୍ଗ, ଆଜି ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ ଗୋପନ କଥା କହିବାକୁ ଯାଉଛି ଲୋ ସାଙ୍ଗ।
ଏ ମା, ଗୋଟାଏ ଗୋପନ କଥା?
ହଁ।
ରେ ବଉଲା, ଶୀଘ୍ର ଶୀଘ୍ର କହିଦଉନୁ।
ଶୁଣିବ ନା? ତାହେଲେ ମନ ଧ୍ୟାନ ଦେଇ ଶୁଣିନିଅ ଲୋ ସାଙ୍ଗ।
ଠିକ ଅଛି ମା।
ବହୁତ ବିଳମ୍ବିତ ହେଇଯାଇଛି। ତେଣୁ ମୁଁ କଣ କରୁଛି, ଶୀଘ୍ର ଶୀଘ୍ର ନିଜ ବାସସ୍ଥାନକୁ ଆମେ ଫେରିଯିବା।
ଠିକ ଅଛି ଲୋ।
ଯିବା ତାକେ ଯିବା।
ଯିବା ଲୋ ବଉଳ।